ପ୍ରଫିଟ୍ 50-60 ହଜାର ହେନ୍ତା ପ୍ରଫିଟ୍ ଆସି।
ହଁ, ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆସି ପହଞ୍ଚିଛୁଁ ରସରାଜପୁରର ଗୋଟେ ଗାଁକେ ଆସିଛୁଁ। ଏଇଟା ଅଛି ସୁନ୍ଦରଗଡ଼ ଜିଲ୍ଲା ଥି ସବଡ଼େଗା ବ୍ଲକ। ତ ଇନେ ଯୁବ ଚାଷୀ ଯେନ୍ଟାକି ଜୁଆନ ନୁ ମୂଳ ଦିନୁ ଛୁଆ ବେଲୁ ଚାଷ କରତେ ଲାଗୁଛନ୍ ବାପାଙ୍କ ସହିତ, ଏଖେନ୍ ସେ ନିଜେ ଚାଷ କରୁଛନ୍। ତ ଇନେ ଏକର ବହୁତ ଆକାରରେ ଚାଷ କରୁଛନ୍ ପାତଲଘଣ୍ଟା ମାନେ ଟମାଟୋ। ତାଙ୍କେ ପଚରାମା, ଜାନମା, ବୁଝମା ଇ ଚାଷଟା କେନ୍ତା ଆକାରରେ କରୁ। ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆମର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କର ପରିଚୟଟା ପହଲା ଟିକେ ଦଉନ୍, ଆପଣଙ୍କ ନାଁଟା ଟିକେ ବତଉନ୍।
ମୋର୍ ନାଁ ହଉଛେ ଈଶ୍ୱର ମାଝୀ।
ଆଚ୍ଛା, ଏ ଗାଁଟା?
ଗାଁଟା ହଉଛେ ରସରାଜପୁର କୁମବାହାଲ।
କୁମବାହାଲ, ଏ ଜିଲ୍ଲା କାନ୍ଟା?
ଜିଲ୍ଲା ଆମର ସୁନ୍ଦରଗଡ଼ ଆଉ କରମଡି ପଞ୍ଚାୟତ, ବ୍ଲକ ସବଡେଗା।
ତ ଦେଖି ତ ଦେଖିପାରୁଥିବେ ଆମର ଏখানে ଇନେ ବାହାରିଛନ୍ ନୂଆ ନୂଆ ଯୁବ ଚାଷୀ, ଯେନ୍ଟା କହେସୁଁ ଆମେ ନୂଆ ନୂଆ ଏଖେନ୍ ଜୁଆନ ଅବସ୍ଥାରେ ଚାଷବାସ କରୁଛନ୍ ବିଭିନ୍ନ ପ୍ରକାରର।
ଆଉ
ତ ତାଙ୍କେ ପଚରାମା, ଜାନମା ଇ ଚାଷ ମାନେ କେନ୍ତା କେନ୍ତା କରୁଛନ୍ ଆଉ କେନ୍ ଭାବରେ କମେଇ ପାରୁଛନ୍, ଦୁଇ ପଇସା ରୋଜଗାର କରିପାରୁଛନ୍ ଆଉ ସେ ପରିବାର ପ୍ରତିପୋଷଣ କରିପାରୁଛନ୍। ତ ଆପଣ କାଁ କାଁ ଚାଷ କରୁଛନ୍, ପହିଲା ଆମର ଦର୍ଶକ ଭାଇମାନଙ୍କୁ ଟିକେ କହୁନ୍।
ମୁଇଁ ଯେନ୍ ଟମାଟୋ କହେସନ୍ଟା ଯେନ୍ ସେ ଚାଷ କରୁଛେଁ।
ଏ ପାତଲଘଣ୍ଟା। ଆଚ୍ଛା। ଆଉ କାଣା କରୁଛନ୍?
ଆଉ ହେନ୍ତା ଖାଇବାର୍ ଲାଗି ବାଇଗଣ ଆଉ ଇ ସବୁ ଗୁରା କରୁଛୁଁ।
ଆଚ୍ଛା, ପାତଲଘଣ୍ଟାଟା ପୁରା ବହୁତ ମାତ୍ରାରେ କରୁଛନ୍ ନା?
ହଁ, ଇ ପାତଲଘଣ୍ଟାଟା ଟିକେ ବିଜନେସ୍ ଟାଇପ୍ର କରୁଛୁଁ।
ଆଚ୍ଛା, କେତେ ଏକର କରୁଛନ୍?
ହାରାହାରି ଏକଡ଼େ ଦେଢ଼ ଏକର ହେବା।
1.5 ଏକର।
ହଁ।
ଆଚ୍ଛା, ବୋଲେ ଏଇଟା କେନ୍ ମାସେ ଜଗାସନ୍ ପ୍ରକୃତରେ ପାତଲଘଣ୍ଟାଟା?
ଇଟା ହଉଛେ ଆମର ଅଗଷ୍ଟ 1-2 ତାରିଖରେ ଆମର ଏଇଟା ଚାରା ଟିକେ ପକାସୁଁ, ପ୍ରସ୍ତୁତ କରସୁଁ ଆଉ ସେପ୍ଟେମ୍ବର ଫାଷ୍ଟକେ ଆମେ ଜଗାବାର ଷ୍ଟାର୍ଟ କରସୁଁ।
ଅଗଷ୍ଟରେ। ଆଚ୍ଛା। ଆଚ୍ଛା, ତ ମାନେ ଏତ୍କି ଯେ ଇଏ କରସନ୍, କେତେ ଖର୍ଚ୍ଚା କରସନ୍?
ଇଟା ହାରାହାରି ହେବା 15-20 ହଜାର ଖର୍ଚ୍ଚା ହେସି।
ତ ପ୍ରଫିଟ୍ କେତେ ବାହାରସି?
ପ୍ରଫିଟ୍ 50-60 ହଜାର ହେନ୍ତା ପ୍ରଫିଟ୍ ଆସି।
ହଁ, ମାନେ ତାର ଦୁଇ ଗୁଣା ଅଧିକା ବାହାରସି।
ହଁ, ତାର ଦୁଇ ଗୁଣା ଆସି କହ, ଯେତ୍କି ଖର୍ଚ୍ଚା କରବ।
ଆଚ୍ଛା।
ଆଉ
ମାନେ ଏଇଟା କେତେ ବର୍ଷ ହେଲା ପାତଲଘଣ୍ଟାଟା କରୁଛନ୍?
ଇଟା ହାରାହାରି ଆମର ହେଇଯାଉଛେ, ମୋର ପାଖାପାଖି 5-6 ବର୍ଷ ହେଇଛି ଏଇଟା।
5-6 ବର୍ଷ ହେଇଗଲା ନା ମାନେ ପାତଲଘଣ୍ଟା କରବାର୍।
ହଁ, ଟମାଟର ଚାଷଟା ଏଛେନ୍ କରୁଛୁଁ।
ତ ଆମର ଚାଷୀ ଭାଇମାନଙ୍କର ପ୍ରକୃତରେ କହୁନ୍ ଯେ ସେମାନେ ଚାଷ କରି ନି ଜାନବାର୍ ଆଉ ସେମାନେ ଫାଇଦା କେନ୍ତା କରି ନି ପାରବାର୍। ତ କେନ୍ ମାସରେ ପ୍ରକୃତରେ ଚାଷ କଲେ ଭଲ ଆକାରରେ ହେଇପାରବା ଆଉ କି ଦୁଇ ପଇସା ଅଧିକା ରୋଜଗାର ହେଇପାରିବେ?
ଆମେ ଯଦି ଚାଷ କର୍ମା ହେଲେ ଆମର୍ ଅଗଷ୍ଟ 1-2 ତାରିଖରେ ଆମର୍ ଚାରା ପ୍ରସ୍ତୁତ କର୍ମା।
ଆଚ୍ଛା।
ଆଉ ଲାଷ୍ଟକେ ଅଗଷ୍ଟ ଲାଷ୍ଟକେ ଆମକେ ଜଗାବାର୍ ଲାଗି ପଡ଼ବା। ତ ମାନେ ଟିକେ ଆଗେ ଟିକେ ହେବା ହେଲେ ଆମର୍ ରେଟ୍ ଠିକ୍ ରହବା ଆଉ ଦୁଇ ପଇସା କମେଇ ପାର୍ମା।
ଆଚ୍ଛା। ଆଚ୍ଛା। ଆଚ୍ଛା, ଏଇ ଯେନ୍ ଟମାଟର ଜଗଉଛନ୍, ଭେରାଇଟିର ଜଗଉଛନ୍, ଏଇଟା କେନ୍ ତାର ଇଏ ତାର ନାଁଟା କାଣା?
ଇ ଭେରାଇଟି ନାଁ ହଉଛେ ଏଇଟା ସିଜେଣ୍ଟା।
ସିଜେଣ୍ଟା।
3150 କହିକିରି ଗୋଟେ ଭେରାଇଟିଟା ଅଛି, ସେଟା ବଢ଼ିଆ ଆମର୍ କ୍ଲାଇମେଟ୍ରେ ଠିକ୍ ହଉଛେ।
ଆଚ୍ଛା। ଆଚ୍ଛା।
ହଁ,
ଏଇଟା ଯେନ୍ କେତେ ମାସ ଲାଗ୍ସି ଅମଳ ହବାର୍ ଲାଗି?
ଏଇଟା ଚାରା ତ ଆମେ ପ୍ରସ୍ତୁତ କରସୁଁ ହେଲା,
ହଁ।
20-25 ଦିନ ହେଇଯିସି,
ଆଚ୍ଛା, 20-25 ଦିନରେ ଚାରା ହେଇଯାଉଛି।
ଚାରା ହେଇଯାଉଛି।
ହଁ।
ସେନୁ 20-25 ଦିନ ବାଦ ଚାରା ହେଇଯାଉଛେ।
ହୁଁ।
ସେନୁ ଲଗାଲା ବାଦ ହେଇ 65 କି 70 ଦିନ ଭିତରେ ଆମର ଫାଷ୍ଟ ହାରଭେଷ୍ଟିଂ, ହଁ, ହାରଭେଷ୍ଟିଂ, ପହିଲା ହାରଭେଷ୍ଟିଂ ହେଇଯାଉଛେ।
ଆଚ୍ଛା, 2 ମାସରୁ ଏବଭ ଟିକେ ଲାଗୁଛି। ଆଚ୍ଛା, ଏଇ ଯେନ୍ ପାତଲଘଣ୍ଟା ଗୁଡ଼ା ଜଗଉଛନ୍, କେତେ ଦୂରରୁ କେତେ ଦୂରେ ଜଗଉଛନ୍ ଏଇଟା?
ଏଇଟା
ମାନେ ଫୁଟେ 2 ଫୁଟ?
ହଁ, ଏଇଟା ଦେଖ, ଏଇଟା ହାରାହାରି ହେଇ ଫୁଟେ ଫୁଟେ କି 14 ଇଞ୍ଚ ପାଖାପାଖି ଜଗା ହଉଛି ଗୋଟେ ବୁନୁ ଆଉ ଗୋଟେ ବୁନକେ।
ଆଚ୍ଛା।
ଆଉ ହଁ, ହାତେ ପାଖାପାଖି।
ଆଚ୍ଛା, ମାନେ ଗୋଟେ ଗୋଟେ ହାତ ଧରିଦିଅ ହେନେ। ଆଚ୍ଛା।
ଆଉ ଆମର ଚଉଡ଼ାଟା ହଉଛି ହେଇ 2.5-3 ଫୁଟ ଚଉଡ଼ାଟା ହଉଛି।
ହଁ, ଠିକ୍।
ହଁ।
ଆଚ୍ଛା, ଏଇଟା କେତେ ଥର କୁଡ଼ା କେଚା ଦେଇକି ଲାଗ୍ସି, କରିକି ଲାଗ୍ସି?
ଏଇଟା ମୁଇଁ ତ ଥରେ କରିଛେଁ କହ, କିନ୍ତୁ ଦୁଇଥର କରିପାରିଲେ ଆଉ ଭଲ ଲାଗେ। ବାକି ମୁଇଁ ଥରେ ଥରେ ମନ୍ଦାରେ ମାଟି ଦେଇଛେଁ।
ଆଚ୍ଛା, ଇ ତମର ପାଣିର ସୁବିଧା କାଣା କରିଛ ଏଇଟା?
ପାଣିର ତ ଟିକେ ସୁବିଧା ତ ନି ନା ଯେ, ସେଟା ବର୍ଷା ପାଣିରେ ଏଇଟା ହେଇଛେ କହ। ଆଉ
ତ ପାଏନ୍ କେନୁ ଆନସ, କେନ୍ତା ଦେସ?
ପାଣିଟା ଆମର ଏଇଟା ନଈଟେ ଅଛି ନା ଆମର ହାରାହାରି 150, ହଁ, 150 ମିଟରରୁ ପାଣି ପୁନା ଆନିକରି ଦେସୁଁ ପାଣିଟା।
ଆଚ୍ଛା, ପାଣି ପମ୍ପ ରଖିଛ? ଆଚ୍ଛା, ସରକାରୀ ସହାୟତା କାଣା ମିଲছে କେଁ?
ସରକାରୀ ସହାୟତା ବୋଇଲେ ହେନ୍ତା ଖାସ୍ କିଛି ନି ମିଲି। ବାକି ଗଲା ବର୍ଷ ସବସିଡ଼ିଟା ମିଲିଥିଲା ଏକର ପ୍ରତି 4-5 ହଜାର ଟଙ୍କା।
ଆଚ୍ଛା।
ଏଇ ବର୍ଷ ଖାସ୍ ସବସିଡ଼ି ନି ମିଲେ।
ଆଚ୍ଛା, ଏଇ ପାତଲଘଣ୍ଟା ଇଏରେ କାଣା ରୋଗ ପୋକ ଲାଗ୍ସି କି କାଣା?
ରୋଗ ପୋକ ବୋଇଲେ ଆମର୍ ଏଇଟା ପୋକ ଲାଗ୍ସି, ଯେନ୍କି କାଣା କହିବି କି ଏନ୍ତା ପୋକରା ଏଇଟା ଏନ୍ତା ଲାଗ୍ସି।
ଆଚ୍ଛା।
ଆଉ ସେଥିର୍ ଲାଗି ଆମେ ପୋକମରା ସ୍ପ୍ରେଟେ ମାରସୁଁ।
ଆଚ୍ଛା।
ହୁଁ।
ହଉ, ଆମର ଚାଷୀ ଭାଇମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।